ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନହରଣା ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ଖାଲଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ମଣ୍ଡଳ ପ୍ରଭାରୀ ଟୁକୁନା ରାଉତଙ୍କ ପୌରୋହିତ୍ୟରେ ଡାକ୍ତର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନହରଣା ମଣ୍ଡଳ ବୈଷୟିକ ସଂଯୋଜକ ଦେବପ୍ରସାଦ ନନ୍ଦ, ବରମୁଣ୍ଡୁଳି ଗ୍ରାମ ପଞ୍ଚାୟତର ବିଜେପି ନେତା ନାରାୟଣ ବାରିକ, ନହରଣା ଗ୍ରାମ ପଞ୍ଚାୟତର ଯୁବକର୍ମୀ ଓ ସମାଜସେବୀ ପ୍ରକାଶ ବେହେରା, ଯୁବକବି ତପନ କୁମାର ବେହେରା, ଯୁବକର୍ମୀ ଦୁର୍ଗା ପ୍ରସାଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଦେବପ୍ରସାଦ ନନ୍ଦ, ନହରଣା ମଣ୍ଡଳ IT cell coordinator. ଆଜି ହେଉଛି ବଳିଦାନ ଦିବସ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର। ଆମେ ଆଜି ଏହି ଦିନଟିକୁ ବଳିଦାନ ଦିବସ ରୂପେ ପାଳନ କରୁ, କାହିଁକି ନା ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଗୋଟିଏ ଆହ୍ୱାନ ଥିଲା ଯେ ଗୋଟିଏ ଦେଶରେ ଦୁଇ ବିଧାନ, ଦୁଇ ନିଶାନ, ଦୁଇ ପ୍ରଧାନ। ତେଣୁ ତାଙ୍କର ଏଇ ଯେଉଁ ଅଭିଯାନଟି ଥିଲା, ସେ ଯାଇଥିଲେ କାଶ୍ମୀର, ଯାଇଥିଲେ ଏଇ ତ୍ରିରଙ୍ଗା ଯାତ୍ରା କରି ନେଇକି ଯାଇଥିଲେ, ତାଙ୍କୁ ସେଠାରେ ଆକସ୍ମିକ ହତ୍ୟା କରାଯାଇଥିଲା। ତେଣୁ ଆଜିର ସେଇ ଦିନଟିକୁ ଆମେ ବଳିଦାନ ଦିବସ ରୂପେ ପାଳନ କରୁ, ଯାହାକି ଆଜି ଆମର ଏଇ ମହାବୀର ମନ୍ଦିର ପ୍ରାଙ୍ଗଣରେ ଖାଲଗାଁ ପଞ୍ଚାୟତରେ ଆଜି ଏଇ ଦିବସଟି ନହରଣା ମଣ୍ଡଳ ବିଜେପି ତରଫରୁ ପାଳନ କରାଯାଇଛି। ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏଠାରେ ଉପସ୍ଥିତ ରହି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ
ଆମ ପ୍ରତିନିଧି ସିଲୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।